ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ହଁ ଦର୍ଶକ ବନ୍ଧୁ, ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଭକ୍ତର ଭାବରେ ବନ୍ଧା। ଯାହାର ଭକ୍ତି ଯେତେ ଦୃଢ଼, ସେ ତା ପାଖରେ ସେତେ ବିରାଜମାନ। ଦେଖୁନାହାନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଭକ୍ତ ବଳରାମ ଦାସ, ଭକ୍ତ ସାଲବେଗ। ସେ ଯେଉଁଠାରେ ତାଙ୍କୁ ଦର୍ଶନ କରିବାକୁ ଚାହିଁଛନ୍ତି, ସେଇଠାରେ ତାଙ୍କ ଦର୍ଶନ ବି ପାଇଛନ୍ତି। ବାଲିରଥରେ ବି ସେ ବିରାଜମାନ ହୋଇଛନ୍ତି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତା ନେଇ ଆସିଛି, ଯେଉଁ କବିତାରେ ମୁଁ ମୋର ମନର ଭାବନାକୁ ସେଇ ଜଗତର ନାଥ କାଳିଆ ସାଆନ୍ତଙ୍କ ପାଦ ତଳେ ଢାଳି ଦେଇଛି। ଆଶା ଓ ବିଶ୍ୱାସ, ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। କଥାରେ ଅଛି, ଯେତେବେଳେ ଜଣଙ୍କ ମନରେ କିଛି ଦୁଃଖ ଆସେ, ଜୀବନ ଜଞ୍ଜାଳ ଭିତରେ ସେ ଘାଣ୍ଟି ହୋଇଯାଏ, ସେତେବେଳେ ଭଗବାନଙ୍କ ପାଖରେ ସେ ତା'ର ସମସ୍ତ ଦୁଃଖକୁ ଯଦି କହି ପକାଏ ନା, ତା'ର ମନର ଦୁଃଖ ଲାଘବ ହୋଇଯାଏ, ପୁଣି ସେ କର୍ମତତ୍ପର ହୋଇଯାଏ। ମୋର ମଧ୍ୟ ସେଇଭଳି ଯେତେବେଳେ ମୋତେ ଅତି ବ୍ୟସ୍ତ ଲାଗେ, ମନ ଦୁଃଖ ହୋଇଯାଏ କି କୌଣସି କାରଣରୁ ମୁଁ ଚିନ୍ତିତ ଥାଏ, ସେତେବେଳେ ସବୁକିଛି ସେଇ ଭଗବାନଙ୍କ ପାଦ ତଳେ ସମର୍ପି ଦେଇ ତାଙ୍କ ସହିତ ମନେ ମନେ କିଛି ଟିକେ କଥା ହୋଇ ମୋତେ ଲାଗେ ଯେମିତି ମୋର ସବୁ ଦୁଃଖ ଲାଘବ ହୋଇଯାଇଛି। ଏଇ କଥାକୁ ନେଇ ମୋର ଏକ କବିତା। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ମୋର କାଳିଆ ଧନ। ସତେ କିରେ ମୋର କାଳିଆ ଧନ, ବୁଝିପାରିବୁ ତୁ ମୋହରି ମନ। ଦୂରରେ ରହିଣ ଡାକୁଛି ମୁହିଁ, ତୋ ପାଖକୁ ଯିବାକୁ ବେଳ ମୋ ନାହିଁ। ଜୀବନ ଜଞ୍ଜାଳେ ଦେଇଛୁ ବାନ୍ଧି, ଜୀବନ ଜଞ୍ଜାଳେ ଦେଇଛୁ ବାନ୍ଧି, ସୁଖେ ଦୁଃଖେ ମୋତେ ଦେଇଛୁ ଛନ୍ଦି। କେତେ କର୍ମ ମୋର ଆଖି ଆଗରେ, କେତେ କର୍ମ ମୋର ଆଖି ଆଗରେ, ସଜାଇ ରଖିଛୁ କ୍ରମିକ ଧାରେ। କର୍ମକୁ କରିଛି ମୁଁ ଭଗବାନ, କର୍ମକୁ କରିଛି ମୁଁ ଭଗବାନ, ତା ଭିତରେ ତୋତେ ଦେଖଇ ପୁଣ, ତା ଭିତରେ ତୋତେ ଦେଖଇ ପୁଣ। ଯାଇପାରୁନି ତୋ ବଡ଼ ଦେଉଳ, ଯାଇପାରୁନି ତୋ ବଡ଼ ଦେଉଳ, ଦେଖିପାରୁନି ତୋ ରୂପ ସମ୍ଭାର, ଛୁଇଁ ପାରୁନି ତୋ ଚରଣ ରେଣୁ। ହତଭାଗିନୀ ମୁଁ ଧନରେ ତେଣୁ, ହତଭାଗିନୀ ମୁଁ ଧନରେ ତେଣୁ। ତଥାପି ମନ ମୁଁ କରିନି ଊଣା, ତଥାପି ମନ ମୁଁ କରିନି ଊଣା, ଅନୁଭବ କରେ ତୋର କରୁଣା, ଅନୁଭବ କରେ ତୋର କରୁଣା। ମୋ ମନ ମନ୍ଦିରରେ ବସାଇ ତୋତେ, ମୋ ମନ ମନ୍ଦିରରେ ବସାଇ ତୋତେ, ଜୀବନ ଜଞ୍ଜାଳେ ମୋ ନୀତି ଦେଖେ, ଜୀବନ ଜଞ୍ଜାଳେ ମୋ ନୀତି ଦେଖେ। କଥା ହୁଏ ମନେ ମନେ ତୋ ସାଥେ, କଥା ହୁଏ ମନେ ମନେ ତୋ ସାଥେ, ବୁଝାଏ ମନକୁ ଦୁଃଖ କହିଣ ତୋତେ, ବୁଝାଏ ମନକୁ ଦୁଃଖ କହିଣ ତୋତେ। ଯାହା ତୁ ଦେଇଛୁ ମୁଁ ସେଥିରେ ଖୁସି, ଯାହା ତୁ ଦେଇଛୁ ମୁଁ ସେଥିରେ ଖୁସି, ତୋର ବିନା ଲୋଡ଼ା ନାହିଁ ମୋ କିଛି, ତୋର ବିନା ଲୋଡ଼ା ନାହିଁ ମୋ କିଛି। ମୋର ଏ ସଂସାର ତୋତେ ଲାଗିଲା, ମୋର ଏ ସଂସାର ତୋତେ ଲାଗିଲା, ମୋ କରମେ ଯଦି ଭୁଲ ରହିଲା, ମୋ କରମେ ଯଦି ଭୁଲ ରହିଲା, କ୍ଷମା କରିଦେବୁ ଧନରେ ମୋର, କ୍ଷମା କରିଦେବୁ ଧନରେ ମୋର, ପାରି କରିଦେବୁ ଏ ଭବ ସଂସାର, ପାରି କରିଦେବୁ ଏ ଭବ ସଂସାର। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସେଇ ପରମବ୍ରହ୍ମ ପରମାତ୍ମାଙ୍କ ଚରଣ ତଳେ ମୋର ଏତିକି ପ୍ରାର୍ଥନା, ଏ ଜୀବନ ଜଞ୍ଜାଳ ଭିତରେ, ଏ କର୍ମମୟ ଜୀବନ ଭିତରେ ଯଦି ମୁଁ କିଛି ବି ଭୁଲ କରିଥାଏ, ତାହେଲେ ପ୍ରଭୁ ତୁମେ ମୋତେ କ୍ଷମା କରିଦେବ। ଏ ଭବ ସଂସାରରୁ ତୁମେ ହିଁ ମୋତେ ପାରି କରିବ। ଅଲେଖ ସ୍ୱାମୀ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି,